ନିର୍ଭୟା ଦୋଷୀଙ୍କୁ କ୍ଷମା ଦେବାକୁ କହି ଅଡୁଆରେ ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂ। ପ୍ରସ୍ତାବକୁ ତୀବ୍ର ଭର୍ତ୍ସନା କଲେ ନିର୍ଭୟାଙ୍କ ମା। କହିଲେ, ଏଭଳି ମହିଳାଙ୍କ ପାଇଁ ଦଣ୍ଡ ପାଉନାହାନ୍ତି ଦୁଷ୍କର୍ମକାରୀ। ଅଡୁଆରେ ନିର୍ଭୟା ଦୋଷୀଙ୍କ ଓକିଲ ଏପି ସିଂ। ହାଇକୋର୍ଟଙ୍କ ନୋଟିସକୁ ବେଖାତିର ପରେ ଦିଲ୍ଲୀ ବାର ଆସୋସିଏସନର ପଦକ୍ଷେପ। କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବ, କାରଣ ଦର୍ଶାଇବାକୁ ଜାରି ହେଲା ନୋଟିସ୍। ଆତଙ୍କବାଦୀଙ୍କ ସହ ଜମ୍ମୁ କାଶ୍ମୀର ଡିଏସ୍ପି ଦବିନ୍ଦର ସିଂଙ୍କ ଲିଙ୍କ ଘଟଣା। ଘଟଣାର ତଦନ୍ତ ଆରମ୍ଭ କଲା ଏନ୍ଆଇଏ। ଜାନୁଆରୀ 10ରେ ଦୁଇ ହିଜବୁଲ ସଦସ୍ୟଙ୍କ ସହିତ ଗିରଫ ହୋଇଥିଲେ ଦବିନ୍ଦର। ବିଦେଶରୁ ପିଆଜ ଆଣି ଫସିଲେ କେନ୍ଦ୍ର ସରକାର। ସ୍ୱାଦ ନଥିବାରୁ ନେଉନାହାନ୍ତି ଗ୍ରାହକ। ଗୋଦାମରେ ପଡ଼ି ରହିଛି 32,000 ଟନ୍ରୁ ଅଧିକ ଇଜିପ୍ଟ ଓ ତୁର୍କୀ ପିଆଜ। କିଲୋ 25 ଟଙ୍କାରେ ବିକିବାକୁ ଯୋଜନା। କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ ପାଇଁ ସୁରଙ୍କ ତେରଛା ବାଣ। କହିଲେ, ଦଳକୁ ଦରକାର ନୂଆ ହିରୋ, ଡାଇରେକ୍ଟର ହୁଅନ୍ତୁ ପୁରୁଣା ଲୋକ। କଂଗ୍ରେସ ଭବନରେ ବାଉନ୍ସରଙ୍କ ପ୍ରବେଶକୁ ନାପସନ୍ଦ। କହିଲେ, ଆମକୁ ବଦଳାଇବେନି। ସଡ଼କ ସୁରକ୍ଷା ନେଇ ସରକାରଙ୍କ କଡ଼ା ଆଭିମୁଖ୍ୟ। ବାଇକ୍ ପଛରେ ବସୁଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ। କାରରେ ସବୁ ଯାତ୍ରୀ ଲଗାଇବେ ସିଟ୍ ବେଲ୍ଟ। ମାର୍ଚ୍ଚ 1ରୁ କାର୍ଯ୍ୟକାରୀ। ପରବିନ୍ଦର ସିଂଙ୍କୁ ଆକ୍ରମଣ ମାମଲା। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ଟ୍ୱିଟ୍। ଘଟଣାକୁ ନେଇ ବଢୁଛି ରହସ୍ୟ। ନିରପେକ୍ଷ ତଦନ୍ତ କରି ସନ୍ଦେହ ଦୂର କରୁ କମିଶନରେଟ୍ ପୋଲିସ। ଦଫା 307 ସପକ୍ଷରେ ସଞ୍ଜୀବ ମାରିକ। ଏବଂ ନିର୍ଗୁଣ୍ଡି ରେଳ ଦୁର୍ଘଟଣାର ଛାନଭିନ୍। ରେଲୱେ ସେଫ୍ଟି କମିଶନରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ର ତନାଘନା। କହିଲେ, ସବୁ ଦିଗକୁ ନେଇ ଚାଲିଛି ତଦନ୍ତ, ମାସକ ଭିତରେ ରିପୋର୍ଟ।